ଭାରତୀୟମାନେ ବିଭିନ୍ନ ସ୍ଥାନ ବୁଲିବାକୁ ଭଲ ପାଆନ୍ତି। କିନ୍ତୁ ଭାରତରେ ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଭାରତୀୟମାନଙ୍କୁ ପ୍ରବେଶ ନିଷେଧ। ତେବେ ଚାଲନ୍ତୁ ଜାଣିବା ଏହି ସବୁ ସ୍ଥାନ ବିଷୟରେ। ଫ୍ରି କସୋଲ କାଫେ। ଏହି କାଫେ ହିମାଚଳ ପ୍ରଦେଶର କସୋଲରେ ଅବସ୍ଥିତ। 2015ରେ ଏଠାରେ ଭାରତୀୟଙ୍କ ପ୍ରବେଶ ବନ୍ଦ ହେତୁ ଏହି ହୋଟେଲ ବିବାଦରେ ରହିଥିଲା। ବାସ୍ତବରେ କାଫେ ମାଲିକ ଜଣେ ଭାରତୀୟ ମହିଳାଙ୍କୁ ଏଠାରେ ସର୍ଭେ କରିବାକୁ ବାରଣ କରିଥିଲେ। ଅପରପକ୍ଷେ ଇସ୍ରାଏଲୀୟମାନଙ୍କୁ ଏଠାକୁ ଆସିବାକୁ ଅନୁମତି ଦିଆଯାଇଥିଲା। ଏହି କାରଣରୁ ଏହି କାଫେ ଚର୍ଚ୍ଚାରେ ରହିଥିଲା। କିନ୍ତୁ ବିବାଦର ଜବାବ ଦେଇ ଏହାର ମାଲିକ କହିଥିଲେ ଯେ ଅଧିକାଂଶ ଭାରତୀୟ ପୁରୁଷ ଏଠାକୁ ଆସନ୍ତି। ସେମାନେ ଅନ୍ୟ ପର୍ଯ୍ୟଟକଙ୍କ ସହ ଖରାପ ବ୍ୟବହାର ମଧ୍ୟ କରନ୍ତି। ତେଣୁ ଏହି କ୍ୟାଫେରେ ଭାରତୀୟମାନଙ୍କ ପ୍ରବେଶକୁ ବନ୍ଦ କରାଯାଇଛି। You know in hotel. 2012ରେ ବେଙ୍ଗାଲୁରୁରେ you know in hotel ନିର୍ମାଣ କରାଯାଇଥିଲା। ଏହା ଜାପାନୀମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ। ହୋଟେଲ କର୍ମଚାରୀମାନେ ଭାରତୀୟମାନଙ୍କୁ ଛାତ ଉପର ରେଷ୍ଟୁରାଣ୍ଟକୁ ଯିବାକୁ ମନା କରିଦେଇଥିଲେ। ଏହି କାରଣରୁ ଏଠାରେ ଏକ ବଡ଼ ବିବାଦ ଦେଖାଦେଇଥିଲା। ଏହାପରେ greater Bangalore city corporation hotel ଉପରେ ଜାତିଗତ ଭେଦଭାବର ଅଭିଯୋଗ କରିଥିଲା। ତେଣୁ 2014ରେ ଏହି ହୋଟେଲ ବନ୍ଦ ହୋଇଯାଇଥିଲା। Foreigners only beach. ଏହି ବିଚ୍ ଗୋଆରେ ଅବସ୍ଥିତ। କିନ୍ତୁ ଏହି ବିଚ୍ରେ ଭାରତୀୟମାନଙ୍କୁ ଏଣ୍ଟ୍ରି ନାହିଁ। ଏହା ପଛର କାରଣ ବର୍ଣ୍ଣନା କରି ବିଚ୍ର ମାଲିକ କହିଛନ୍ତି, ଭାରତୀୟ ଲୋକମାନେ ବିକିନି ପିନ୍ଧିଥିବା ବିଦେଶୀ ପର୍ଯ୍ୟଟକମାନଙ୍କୁ ହଇରାଣ କରନ୍ତି। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଭାରତୀୟମାନଙ୍କୁ ପ୍ରବେଶ ନିଷେଧ କରାଯାଇଛି। ବ୍ରୋଡଲ୍ୟାଣ୍ଡ ଲଜ୍। ଚେନ୍ନାଇର ଏହି ଲଜ୍ରେ ଭାରତୀୟମାନଙ୍କୁ ଅନୁମତି ନାହିଁ। ଏଠାରେ କେବଳ ବିଦେଶୀମାନେ ପ୍ରବେଶ କରିପାରିବେ। ଏହି ଭେଦଭାବ କାରଣରୁ ଏହି ଲଜ୍ ଅନେକ ବର୍ଷ ଧରି ବିବାଦରେ ରହିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।